ସାଢେଶାତି ଲାଗିଲା। ସାଢେଶାତି ଲାଗିଲା ମାନେ ଆପଣ ଭାବିବେ ସାଢେଶାତି ତ ପତିକୁ ଲାଗିଲା, ପତ୍ନୀକୁ ଲାଗିନି। କିନ୍ତୁ ଆକ୍ଚୁଆଲି ଯେତେବେଳେ ଶନି ଲଗ୍ନକୁ ଗୋଚର କରନ୍ତି, ତାଙ୍କର ସିଧା ଅସ୍ପେକ୍ଟ ସ୍ପାଉସ୍ ହାଉସ୍କୁ ଆସେ, ହେଲା, ମାନେ ଦମ୍ପତ୍ୟ ଘରକୁ ଆସେ। ସେଇଠି କ'ଣ ହବ? ଏ ଲୋକ ତ ମହାମୂର୍ଖ ହେଇକି ଥିଲା ଦ୍ୱାଦଶ ଚନ୍ଦ୍ରମାରେ, ଧରନ୍ତୁ ଧନୁ ରାଶି ହଉ କି ମକର ରାଶି ହଉ କି କୁମ୍ଭ ରାଶି ହଉ, ଦ୍ୱାଦଶ ଶନି ଆଇଲା ବେଳକୁ ତ ଲୋକକୁ ମହାମୂର୍ଖ କରିବ, ବୁଦ୍ଧି ନେବାର ମାନେ ଡିସିଜନ ନେବାର କାପାସିଟି କମେଇଦେବ, ସହିବା ଶକ୍ତି କମେଇଦେବ, ଟିକେ ଟିକେ କଥାରେ ଚିଡ଼ଚିଡ଼ା କରେଇଦେବ। ବଟ୍ ଯେତେବେଳେ ମଧ୍ୟଭାଗକୁ ଆସିବ, ସେତେବେଳକୁ ସିଧା ମାଡ଼ କ'ଣ କରିବ? ଦାମ୍ପତ୍ୟ ଜୀବନ ସ୍ତ୍ରୀକୁ ଦେବ, ସ୍ତ୍ରୀକୁ ପାଗଳ କରିଦିଏ। ଯେତେବେଳେ ସାଢେଶାତି ସରିଗଲା, ସେତେବେଳେ ସାଢେଶାତିର ଏନର୍ଜି ଖତମ ହେଇଗଲା। ସେତେବେଳକୁ ସ୍ତ୍ରୀ କହିବ ବାପସ ଯେ ଦେଖିବେ, ସେତେବେଳେ ଆଉ ତାଙ୍କର ଟେନସନ୍ ଫେନସନ୍ ସବୁ କମିଯାଇଥିବ, କ୍ରୋଧ, ଘୃଣା, ପାଗଳପନ ସେସବୁ କମିଯିବ। ଆଉ ଯେତେବେଳେ କମିଯିବ, ସେତେବେଳେ ସେ ସ୍ତ୍ରୀ ଲୋକ ଆସିଯାଆନ୍ତି ଗୋଡ଼ ହାତ ଧରିକି ନେହୁରା ଫେହୁରା ହେଇକି, ମୋତେ ରଖ, ମୋର ଭୁଲ ହେଲା, ମୋତେ କ୍ଷମା କର, ସବୁ କହିବେ, ବୁଝିପାରିଲେ? ଆଉ ଇଆଡ଼େ ଦେଖିଲା ବେଳକୁ ସାର୍ ଆଉ ଗୋଟେ ଗାଡ଼ି କିଣି ପକେଇଛନ୍ତି, ସେ ଗାଡ଼ି ଆଣିଲା ବେଳକୁ ଆଉ ଗ୍ୟାରେଜ ନାହିଁ, ବୁଝିପାରୁଛନ୍ତି? ତେଣୁ ସେଥିପାଇଁ ଟିକେ ଗୋଟେ ନୂଆ ପ୍ରକାର ଟେନସନ୍ ନ ସୃଷ୍ଟି ହଉ, ଆଉ ତାକୁ କେମିତି ପ୍ରଶମନ କରାଯିବ ବର୍ତ୍ତମାନଠୁ ମାନେ ସଦ୍ବୁଦ୍ଧି ଲଗେଇକି ଚିନ୍ତା କରିକି କାମ କରନ୍ତୁ। ଅଦରୱାଇଜ ସିଏ ନହେଲେ ଆଉ ଗୋଟେ ପ୍ରୋବ୍ଲେମ୍ ଆରାଇଜ୍ ନ ହେଇଯାଉ। ଚିନ୍ତାଟା କ'ଣ ନା, ଦେଖନ୍ତୁ, ବଡ଼ ପୁଅର ସାଢେଶାତି ସରିଲା, ସ୍ତ୍ରୀ ସହିତ ଝଗଡ଼ା ଲାଗିଲା, କାମ ଧନ୍ଦା ଫତେ। ସାନ ପୁଅ ମୀନ ରାଶିର ଏବେ ସାଢେଶାତି ବାହା ହଉ ଷ୍ଟାର୍ଟ ହେବ। ମୁଁ ସେଇଥିପାଇଁ କହିଲି ଯେ ଦୁଇ ଜଣଙ୍କୁ ଆଗରୁ ବସେଇକି ମୁଁ ଚିଠା ଲେଖିକି ବୁଝେଇ ଦିଏ ବୋଲି, କିନ୍ତୁ ଗ୍ରହମାନେ ଚାହୁଁନାହାନ୍ତି, କରୁନାହାନ୍ତି। ସେଇଟା ଟିକେ ବେଶୀ ଭୟ, କାହିଁକିନା ଦୁଇ ଜଣଙ୍କର କୁଣ୍ଡଳୀ ମୁଁ ଦେଖିଛି, ମୀନ ରାଶିର ବି ଦେଖିଥିଲି, ଧନୁବାଲାଙ୍କର ବି, ତ ଆପଣଙ୍କର ବଡ଼ ପୁଅର ବି ଦେଖିଛି, ସାନ ପୁଅର ବି ଦେଖିଛି, ଆଖପାଖ ସେଇଆ। ଭଗବାନ ନ କରୁ ସେମିତି କିଛି ହଉ। ସେଇଥିପାଇଁ ବାହାଘର ହଉ ହଉ ମୁଁ କହିଲି ଏବେ ତ ଟାଇମ୍ ନାହିଁ, କେଉଁ ସମୟରେ କହିବା, କେଉଁ ସ୍ଥାନରେ କହିବା, କେଉଁ କାଳରେ କହିବା, କେଉଁ ପାତ୍ରରେ କହିବା। ସେଥିପାଇଁ ଆପଣଙ୍କୁ କହିଲି ଯେ ନାଇଁ, ମୁଁ କାଉନସେଲିଂ କରିଦେବି, ଭଲ କି ବୁଝେଇଦେବି ଯେ ଭାଇ, ଏବେ ତ ସାଢେଶାତି କଣ୍ଡିସନରେ ବାହା ହେଲ, ଆଉ ଚାନ୍ସେସ୍ ବହୁତ ଥାଏ ଏଇଭଳିଆ ହେବା ପାଇଁ, 3 ମାସ ଭିତରେ ପଳେଇ ଯାଆନ୍ତି। ତେଣୁ ତୁମେ କାଉନସିଲିଂ କରିକି ବୁଝିଗଲେ କିଛି ହେବନି, ନ ବୁଝିଲେ ପ୍ରୋବ୍ଲେମ୍ ଅଛି। ଆଉ ଏଇ ପୂଜାଟା କରିବ, ଯାହାଫଳରେ ସବୁ ହେବ, ଦାମ୍ପତ୍ୟ ଜୀବନରେ ଝମେଲା ଝଞ୍ଝଟ ଝଗଡ଼ା ହେବନି। ନହେଲେ ବହୁତ ଲୋକ ଲାଷ୍ଟ କୁମ୍ଭ ରାଶି ବାଲାଙ୍କର ବି ଦେଖିଛି, ବହୁତ ଗୁଡ଼ିଏ ବାହା ହେଇକି ମନା କଲି, ବାହା ହେଇଗଲେ ଷ୍ଟାର୍ଟିଂରେ, ବାହା ହେଇକି 3 ମାସ ଯାଇନି ନଟଙ୍କି ଆରମ୍ଭ, କୋର୍ଟ କଚେରୀ ମାଲି ମକଦ୍ଦମା, ସାମାନ ବୋହିକି ଟ୍ରକ୍ ବାଟେ ଗଲେ। ଧନୁବାଲାଙ୍କର ବି ସେମିତି ହେଇଥିଲା। ଧନୁବାଲାଙ୍କର ତ ଗତ ମାସଠୁ ମୁଁ ଦେଖିଲିଣି, ସେ ସ୍ତ୍ରୀ ଲୋକମାନେ ସବୁ ଆସିକି ପାଦ ତଳେ ନେଉରା ଫେଉରା ହେଇକି, ବାପ ମା ଶ୍ୱଶୁର ହେଇକି ମିଳାମୁଳି ହେଇକି, 7.5 ବର୍ଷର ବିରହ ବେଦନା ସମାପନ ହେଇକି ବର୍ତ୍ତମାନ ମାନେ ଗୋଟେ ଲିଗାଲ କଣ୍ଡିସନକୁ ଆସି। କିନ୍ତୁ ଯେଉଁମାନେ ମାନି ନାହାନ୍ତି ଆଉ ବାହାଘର କରିଦେଇଛନ୍ତି, ସେ ସ୍ତ୍ରୀମାନେ ପୁଣି ପହଞ୍ଚିଗଲେଣି। 2-3ଟା କେସ୍ ଆସି ସାରିଲାଣି ମୋ ପାଖକୁ। ସେତେବେଳେ ତାଙ୍କ ପାଖରେ ଅଲରେଡ଼ି ଗୋଟେ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି ଆସିକି କହୁଛି ଗ୍ୟାରେଜ ଦେଖାଗଲା, ଗ୍ୟାରେଜରେ ତ ଗାଡ଼ି ଅଛି, ଜାଗା ନାହିଁ, ରଖିବି କେଉଁଠି ମୁଁ ତୋତେ? ସେତେବେଳେ କାହିଁ ଟଙ୍କା ଟଙ୍କା ହେଉଥିଲୁ, ବୁଝିପାରିଲେ? ପୁଣି ସେ କୋର୍ଟ କଚେରୀ ଲିଟିଗେସନକୁ ପଳେଇଲା। ମାନେ ହେଲା ଯେ ଗୋଟେ ନାରୀ ପ୍ରତି ଅନ୍ୟାୟ ନ ହଉ, ବୁଝିପାରିଲେ? ସେ ଯାହା ଟେନସନ୍ ଫେନସନ୍ରେ ସାଢ଼େ ସାତିରେ କୋର୍ଟ କଚେରୀ ମାଲି ମକଦ୍ଦମା ଲୁଚା ଛପା ଚୋର ପୁଲିସ ଖେଳ ସବୁ ସରିଗଲା। ସରିଗଲା ପରେ ଆଉ ଗୋଟେ ନାରୀ ସହିତ ଅନ୍ୟାୟ ନ ହଉ, କାହିଁକିନା ସେ ଦୋଷଟା ଆସେ। କୌଣସି ନାରୀ ଯଦି ଆଖିରୁ ଅଶ୍ରୁ ବାହାର କରିକି ଗୋଟେ ଅଭିଶାପ ଦେଇଦେଲା ନା, ଏଟା ବଂଶ ପର୍ଯ୍ୟନ୍ତ ପଳେଇଯାଏ। ତେଣୁ ଆମେ କାହା ପ୍ରତି ଅନ୍ୟାୟ ନ କରୁ, ସେତିକି ଜିନିଷର କଥା ଅଟେ। ଆଉ ଯଦି ସେମିତି କଲା ତ ଆମକୁ ତ ସାଇଡ୍ ହେବାକୁ ହିଁ ପଡ଼ିବ, କାହିଁକିନା ଜଣେ ଯଦି କାନ୍ଦିକି ଅଶ୍ରୁ ପକେଇକି କହିଦେଲା ଯେ ମୋ ଅଶ୍ରୁର ତୋର ଉପରେ ତୋତେ କିମତ ଚକେଇବାର ଅଛି, ସିଏ ଆଉ ଆମର ହେଇକି ରହିଲାନି, ସିଏ କଟିଗଲା ବୋଲି ଜାଣିବେ, ବୁଝିପାରିଲେ? କାହିଁକିନା ସେଇଟା ବହୁତ ଭାରି ପଡ଼ିଯାଏ, ପୁରା ଭାରି ପଡ଼ିଯାଏ, ସେଠି କେହି ଠିଆ ହେଇପାରନ୍ତିନି ଦୁନିଆରେ। ସେଇଥିପାଇଁ ସେମିତି ଅଶାନ୍ତିଆ ମାନେ ଏଇଭଳିଆ ଯେଉଁମାନେ ପରିବାରଟାକୁ ବର୍ବାଦ କର, ମାନେ ଯାହା ଭିତରେ ଭିତରେ ଅଶାନ୍ତି ପୁରି ରହିଛି, ବିଶ୍ୱାସ କରା ହେଇପାରିବନି, କିଛି ବି କରିଦେବେ ମାନେ। ତେଣୁ କଣ୍ଟ୍ରୋଲ ଇଟ୍ ଆଣ୍ଡ ମାନେ ସଲ୍ୟୁସନ୍ ରାସ୍ତାକୁ ଖୋଜିକି ସାଇଡ୍ କାଟିକି ଯିବାକୁ ପଡ଼ିବ, ଏଠି ଆଉ କିଛି ଉପାୟ ନାହିଁ, ବୁଝିପାରିଲେ? କାଉନସିଲିଂ ଗୁଡ଼ାକ ଅନଲାଇନଟା ସେତେ ଏଫେକ୍ଟ ପଡ଼େନି। ସାମ୍ନାରେ ବସିବ, ତାକୁ ମୁଁ ପୂଜା କରିବି, ପାଠ କରିବି, ତାକୁ କିଛି ଗୋଟେ କ'ଣ ଜୋନ୍କୁ ନେବି, ତାପରେ ତା ଉପରେ ମନ୍ତ୍ର କରାଯିବ, ତାପରେ ଦିହେଁ ଯାକ ଯଦି ମୁଁ କହିବି, ତାଙ୍କର ପୁରା ସବକନସିୟସରେ ବୁଝିବେ, ଆଉ ସେଇ ଜିନିଷଟା ହେବନି। ଦୁଇ ଜଣଙ୍କୁ ବାନ୍ଧି ଦେଇଥାନ୍ତି ଦୁଇଟା ଡେଉଁରିଆ ଯେ ଭାଇ, ଆଟଲିଷ୍ଟ ତମର ସାଢ଼େ ସାତିରେ ପରିବାର ନ ଭାଙ୍ଗିଯାଉ, କାହିଁକିନା ମୁଁ ୟା ଉପରେ PhD କରିସାରିଛି ନା। ଆଉ ଏବେ ଫୋନ୍ରେ କରିବି, ଯାହା ହେବ ଦେଖିବା, ଯେତିକି ହେଇପାରେ। ସେତେ କନସେନ୍ଟ୍ରେଟ୍ ହୁଏନି ଫୋନ୍ରେ। ମୀନ ରାଶିର ଷ୍ଟାର୍ଟ ହେଲା ବେଳକୁ ଲେଟ୍ ଅଛି, କାହିଁକିନା ସିଆଡ଼େ ଗୁରୁ ବୃହସ୍ପତି ବଞ୍ଚଉଛନ୍ତି, ଶନିକୁ ଏତେ ଜଲ୍ଦି ପିଟିବାକୁ ଦେବେନି। ମୀନ ରାଶିରେ ଝମେଲା ସମସ୍ୟା ଆରମ୍ଭ, ଫିଜିକାଲ ଲେଭେଲ ବହୁତ ଗୁଡ଼ିଏ ମୀନ ରାଶି ବାଲାଙ୍କର ରୋଗ ଆରମ୍ଭ ହେଇଯାଇଛି, ବହୁତ ଗୁଡ଼ିଏ ମୀନ ରାଶି ବାଲାଙ୍କର ଅଲରେଡ଼ି ହସ୍ପିଟାଲ ଚକ୍କର ଆରମ୍ଭ ହେଲାଣି, ଖର୍ଚ୍ଚାନ୍ତ ଚକ୍କର ଆରମ୍ଭ ହେଲାଣି।
ସାଢ଼େ ସାତିର ପ୍ରିଲିମିନାରୀ, ମାନେ ଯେଉଁଟାକୁ କୁହନ୍ତି ପ୍ରି ମନଷ୍ଟ୍ରୁଆଲ ରେନ୍, ତ ପ୍ରି ସାଢେଶାତି ଏଫେକ୍ଟ ଆରମ୍ଭ ହୋଇସାରିଛି। କିନ୍ତୁ ହାଇଲି ଏଫେକ୍ଟ ହେବ, that is April ପରେ, ଯେତେବେଳେ ମୀନ ରାଶିକୁ ଗୁରୁ ବୃହସ୍ପତି ଛାଡ଼ିକି ପଳେଇବେ, ସେତେବେଳେ ଘାଟ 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 ମାଡ଼ ପଡ଼ିବ, ଏଣୁ ସୁପର ମାଡ଼ ପଡ଼ିବ। ଏବେ ଶନିର ଏଫେକ୍ଟ ହେବାକୁ ଗୁରୁ ସରୁ ବୃହସ୍ପତି ମୀନ ରାଶିରେ ବସିକି ଦେବାର ପ୍ରଶ୍ନ ନାହିଁ। ଇଭିନ୍ ମୀନ ଲଗ୍ନବାଲାଙ୍କ ଉପରେ ବି ଏଫେକ୍ଟ ପକାଇବ, ମୀନ ରାଶି ଉପରେ ବି ଏଫେକ୍ଟ ପକାଇବ। ଯେଉଁ କହୁଛନ୍ତି ଯେ ସାଢେଶାତି ଖାଲି ଚନ୍ଦ୍ରମା ଉପରେ, ଲଗ୍ନ ମୁଁ ଧନୁରୁ ଆଉ ତୁଳାରୁ ରିସର୍ଚ୍ଚ କରିକି ଦେଖିଛି, they are affected but not so. ଲଗ୍ନବାଲା କମ୍ ହେବେ, ରାଶିବାଲା ବେଶୀ ହେବେ। ତେଣୁ ଆପଣଙ୍କୁ ଓରିଡ୍ ହେବାର ନାହିଁ କି ଚିନ୍ତା କରିକି ଦୁଃଖୀ ହେଇକି ମୁଣ୍ଡ ଫସାଇବାର ନାହିଁ। ଯଦି ପୁଅ ବୋହୂ ଆସୁଛନ୍ତି ଫେବୃଆରୀରେ, ମୋ କାଉନସିଲିଂ କ୍ଲାସ୍ରେ ବସେଇବେ, ମୁଁ ଡିଟେଲ୍ କାଉନସିଲିଂ କରିଦେବି। ଆଉ ତାପରେ ଯାହା ଯାହା ପିନ୍ଧିବା ପାଇଁ ଦେବା କଥା ଦେଇଦେବି, ଯେଉଁ ଯେଉଁ ଜିନିଷ ତାଙ୍କର ପୂଜା ପାଠ କରାଇବା କଥା କରିକି, ଗ୍ରହ ଶାନ୍ତି କରେଇକି, ଆଉ ଥରେ ମନ୍ତ୍ର କରିକି ଦୁଇଟାକୁ ସେ ହାତ ଗଣ୍ଠି କ'ଣ ଆଉ ଗୋଟେ ମାନେ ବନ୍ଧନ ମନ୍ତ୍ର ପକେଇ ଦେଇକି, ଆଉ ପୃଥିବୀରେ ସେ ସାଢେଶାତି ଆସୁ ଯାହା ଆସୁ, ତାଙ୍କ ଜୀବନରେ ଏଇ ଦୁଃଖ ଆଉ ରହିବନି। ଯେଉଁ ଦୁଃଖଟା ଆପଣ 7.5 ବର୍ଷ 8 ବର୍ଷ ହେଲା ଭୋଗିଲେ ବଡ଼ ପୁଅ ପାଇଁ, ସାନ ପୁଅ ବେଳକୁ ଯେମିତି ନ ଭୋଗନ୍ତୁ, ସେଇ ଚିନ୍ତାରେ ଅଛି, ଆଉ କିଛି ନାହିଁ। ସେଥିପାଇଁ ଆପଣଙ୍କୁ ମୋ ତରଫରୁ କହିଲେ, ମୁଁ କାହାକୁ ମୋ ତରଫରୁ ପଡ଼ିକି କହେନି, ଗୋଟେ ଆପଣ ନିଜର ଲୋକ ବୋଲି କହିଦେଉଛି, ହେଲା। ଜ୍ୟୋତିଷ ଗ୍ରହ ଫର ଜିନିଷ କ'ଣ ନା, ଜ୍ୟୋତିଷ କେବେ ତା ଆଡ଼ୁ ପଡ଼ିକି କାହାକୁ କହିବନି, କହିଲା ମାନେ ତାକୁ ଦୋଷ ଅଛି। ଆପଣ ଚିନ୍ତା କରିବେ, ଚିନ୍ତା କରୁଛି, ଚିନ୍ତା କରୁଛି, ଚିନ୍ତା କରୁଛି, ମୁଣ୍ଡ ବାଡ଼େଇଛି, କିଛି ହେବାର ଅଛି? କିଛି ହେବାର ନାହିଁ, ହେଲା। ଚିନ୍ତା କରନ୍ତୁନି, ସିମ୍ପଲ୍ ସିମ୍ପଲ୍ କାମ ଅଟେ। ଆପଣ ଜାଣିଛନ୍ତି ସିଷ୍ଟମଟା, ଆପଣ କାଉନସିଲିଂ କରାଇବେ, ହେଲା। ଆଉ ତାପରେ ଯେଉଁ ସାଢେଶାତି ଜନିତ ଯାହା କିଛି ପୂଜା ପାଠ ଅଛି, ତେଲ ଦୀପ ଜଳେଇବା, ଧର ପୁଅ କରୁନି, ବୋହୂ କରୁନାହାନ୍ତି, ସେମାନେ ଏବେ କଚେ ପୁଅ ବାରରେ ଅଛନ୍ତି, ଖୁସିରେ ସୁଖ ବେଳେ ଭଗବାନଙ୍କୁ ଭୁଲି ଯାଆନ୍ତି ଲୋକ। ଆପଣ ଜାଣିଛନ୍ତି ମା, ତାଙ୍କ ପାଇଁ ଆପଣ ଦୀପ ଜଳେଇବେ, ତାଙ୍କ ପାଇଁ ଆପଣ ଇଏ ତେଲ ଦୀପ, ତେଲ ଦାନ, ଯାହା ଯାହା କିଛି ଆପଣଙ୍କୁ ବତା ହେଇଛି କରିବେ, କିଛି ଅସୁବିଧା ନାହିଁ। ସେ ଓରିଡ୍ ହେଲେ ବେଶୀ ଚିନ୍ତା ପ୍ରୋବ୍ଲେମ୍, ଓରିଡ୍ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା।